Hello, my dear students, welcome to Biswal's Chemistry. Myself Kaushik Biswal, and in this video I am going to discuss about the most expected 2 marks questions of the chapter D block element, okay, or it is otherwise known as transition element, okay. ଆଉ ଆମେ 2025 କାଉନସିଲ ଏକ୍ଜାମକୁ ଟାର୍ଗେଟ କରିବା ଆଉ ଆମେ ସମସ୍ତେ ସକ୍ସେସଫୁଲ ହବା, ଓକେ। ଆଉ ଯଦି ତମମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ, ଓକେ। ତମମାନଙ୍କର ବିଶ୍ୱାସ ଭରସା ହିଁ ମୋ ପାଇଁ ସବୁ କିଛି, ଓକେ। ଚଲୋ, ଆଉ ଲେଟ୍ ନକରି ଦେଖିବା ଆଜି ଆମର ଫାର୍ଷ୍ଟ 2 ମାର୍କସ କ୍ୱେଶ୍ଚିନ୍ କ'ଣ ଅଛି। ଡି ବ୍ଲକର ଅଛି, why most of the compounds of the transition elements are paramagnetic? ସେ କହିଲା ଆମର କାହିଁକି ମ୍ୟାକ୍ସିମମ୍ ଏଲିମେଣ୍ଟ ଗୁଡାକ ଆମର ଡି ବ୍ଲକ ଏଲିମେଣ୍ଟର କାହିଁକି ସେମାନେ ପାରାମ୍ୟାଗ୍ନେଟିକ କ୍ୟାରେକ୍ଟର ଦେଖାନ୍ତି, ମିନ୍ସ ସେମାନେ କାହିଁକି ମ୍ୟାଗ୍ନେଟ ଦ୍ୱାରା କ'ଣ ହୁଅନ୍ତି ନା ଆଟ୍ରାକ୍ଟ ହୁଅନ୍ତି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଚାଲ, ତମେ ଜାଣିଛ ଯେ ପାରାମ୍ୟାଗ୍ନେଟିକ କ୍ୟାରେକ୍ଟର ଆମେ ତାକୁ କହିବା ଯାହା ପାଖରେ ଆମର କ'ଣ ଥିବ? ଅନପେୟାର୍ଡ ଇଲେକ୍ଟ୍ରନ ଥିବ। ତାମାନେ 100% ତମର most of the elements are paramagnetic means they contains an unpaired electrons, okay. ତାହେଲେ ସେମାନଙ୍କ ପାଖରେ କ'ଣ ଥିବ ନା ଅନପେୟାର୍ଡ ଇଲେକ୍ଟ୍ରନ୍ସ ଥିବ। ବୁଝିପାରୁଛ ନା ବୁଝିପାର? ଚାଲ ଲେଖିବା ଆଗ, okay. This is due to the, ସିଧା ଡାଇରେକ୍ଟ ଲେଖୁଛି, ଏମିତି ତମେ ଲେଖିବ, most of the compounds of transition elements are paramagnetic. This is due to the, okay, this is due to the presence of unpaired electrons, unpaired କ'ଣ ତମର electrons, okay. This is due to the presence of unpaired electrons which allows them to be attracted by a magnetic field, by a co-field, magnetic field, and exhibit paramagnetic character, and exhibit paramagnetic କ'ଣ character, and exhibit paramagnetic କ'ଣ character. Clear ନା କ୍ଲିୟର ନୁହଁ? ଚାଲ ଗୋଟେ ଏକ୍ଜାମ୍ପଲ ନେଇକି ଦେଖାଉଛି ତମମାନଙ୍କୁ। ସପୋଜ ଗୋଟେ ଡି ବ୍ଲକର ଏଲିମେଣ୍ଟ ନେଇଗଲି ଆଇରନ୍। ଆଇରନର ଆଟମିକ ନମ୍ବର ହେଲା 26 ନା ନାଇଁ? ଚାଲ ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା। 1s2, 2s2, 2p6, 3s2, 3p6, 4s2, 3d6 ନା? ଦେଖିଲ, ବର୍ତ୍ତମାନ ତାର ଏଇ ଜାଗାରେ ଅନପେୟାର୍ଡ ଇଲେକ୍ଟ୍ରନ ଅଛି ନା? ହେଲା, ଏଇଟା ଲେଖିଦବ, this is due to the presence of unpaired electrons, okay, in the d orbital ଲେଖିଦବ ନା, ବଢିଆ ଜିନିଷ। Electron, unpaired electrons in the କୋ orbital? D orbital ହେଲା, in the co orbital d orbital. ଦେଖୁନା, ଏଇଠି ତମର d orbital unpaired electron ନାହିଁ, ଓକେ। ତାହେଲେ this is due to the presence of unpaired electrons in the d orbital which allows them to be attracted by a magnetic field and exhibit paramagnetic character, okay. ଚଲୋ ଦେଖୁନା, ଆର d orbital unpaired electron ଅଛି ନା ଦେଖୁନା। ଆଚ୍ଛା, d ସବସେଲ ର କେତେଟା ଅର୍ବିଟାଲ କିରେ? ପାଞ୍ଚଟା ଅର୍ବିଟାଲ ନା? ନା ନାଇଁ? 1, 2, 3, 4, 5, 1, 2, 3, 4, 5। ଇଲେକ୍ଟ୍ରନ ଅଛି କେତେଟା? ଛଅଟା। ହୁଣ୍ଡସ୍ ରୁଲ ଅନୁସାରେ ଫିଲ୍ ଅପ୍ କର। 1, 2, 3, 4, 5, 6 ହେଇଗଲା ନା ନାଇଁ? ଦେଖିଲା ପାଖରେ କେତେଟା ଇଲେକ୍ଟ୍ରନ ରହିଗଲା ଯେ କି ତମର ପେୟାର ହେଇପାରିଲାନି? ଚାରିଟା ନା? 1, 2, 3, 4। ତାହେଲେ ଆ ପାଖରେ ଫାଇନାଲି ଅନପେୟାର୍ଡ ଇଲେକ୍ଟ୍ରନ ସମାନ କେତେ? 4। Unpaired electrons is equal to କେତେ ହେଇଗଲା ତମର? 4 ନା ନାଇଁ? ଆ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ କେତେ ହେଇଗଲା ତମର? 4 ହେଇଗଲା। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ଯଦି ଅନପେୟାର୍ଡ ଇଲେକ୍ଟ୍ରନ 4 ହେଇଗଲା, ତାହେଲେ ତମର କ'ଣ? ପାରାମ୍ୟାଗ୍ନେଟିକ ହେଲା। ତମର କ'ଣ? ପାରାମ୍ୟାଗ୍ନେଟିକ। ଆଉ ତମର ପାରାମ୍ୟାଗ୍ନେଟିକ ଅଛି, ତାହେଲେ ତାର ମ୍ୟାଗ୍ନେଟିକ ମୋମେଣ୍ଟ ବାହାର କରିପାରିବ, ହେଲା। ତାହେଲେ magnetic moment is equal to ତାର ଫର୍ମୁଲା ହେଲା n into n plus 2 ର କ'ଣ ତମର ରୁଟ୍ ଓଭର ନା ନାଇଁ? ତାହେଲେ ବର୍ତ୍ତମାନ n ହେଲା ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ, ତାହେଲେ 4 into 4 plus 2 ହେଲା। ଏଟା ବାହାରିଯିବ root over of 24, answer ଆସିଯିବ 4 point something BM. BM means Bohr magneton. Clear ନା କ୍ଲିୟର? ଏଟା ରୁଟ୍ ଓଭର ବାହାର କରି ଦେଖିବ, okay. Take a screenshot, guys. Thank you. Next question କୁ ଯିବା। ଚାଲ, ଆଉ ଗୋଟେ କ୍ୱେଶ୍ଚନ ଅଛି, why zinc salts are colorless? Why zinc salts Are colorless, are colorless. ଆମର ଜିଙ୍କ ସଲ୍ଟ ଗୁଡାକ ଆମର କାହିଁକି କଲରଲେସ୍? କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ତମମାନେ ଜାଣିଛ ଜିଙ୍କଟା ହଉଛି ତମର ଗୋଟେ ଡି ବ୍ଲକ ଏଲିମେଣ୍ଟ ନା ନାଇଁ? ଜିଙ୍କଟା ଗୋଟେ କୋଉ block element? D block element. ତାହେଲେ ସେ କାହିଁକି ଆମର କଲରଲେସ୍ ଶୋ କରୁଛି ତାର ସଲ୍ଟ ଗୁଡାକ ନା ନାଇଁ? ତାହେଲେ ଏଇଥିପାଇଁ ତମେ ଜାଣିଛ ଡି ବ୍ଲକ ଏଲିମେଣ୍ଟ ଗୁଡାକ ତମର କଲର ଏଇଥିପାଇଁ ଶୋ କରନ୍ତି ଯେହେତୁ ସେମାନଙ୍କ ଭିତରେ ଡି ଡି ଟ୍ରାନଜିସନ ହୁଏ। କୋଉ ଟ୍ରାନଜିସନ? ଡି ଡି ଟ୍ରାନଜିସନ ହୁଏ। କିନ୍ତୁ ଆମର ଜିଙ୍କ ସଲ୍ଟ ଗୁଡାକ କଲରଲେସ୍ ଏଇଥିପାଇଁ କି ତାଙ୍କର ଡି ଅର୍ବିଟାଲ ଗୁଡାକ କମ୍ପ୍ଲିଟଲି ଫିଲ୍ଡ ହେଇଯାଇଛି ଆଉ ସେମାନଙ୍କ ଭିତରେ ଡି ଡି ଟ୍ରାନଜିସନ ହେଇପାରୁନି, ସେଥିପାଇଁ ଏମାନେ କଣ? କଲରଲେସ୍ ଇନ୍ ନେଚର। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଦେଖ, ମୁଁ ତମମାନଙ୍କୁ ଗୋଟେ କ୍ଲାରିଟି ଦଉଛି। ପ୍ରଥମ ଚାଲ ଜିଙ୍କର ଆଗ ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା। ଜିଙ୍କର ଆଟମିକ ନମ୍ବର ହେଲା ତମର 30, ସର୍ଟକଟରେ ଲେଖୁଛି। ଆର୍ଗନ 18, ଓକେ, ଆର୍ଗନ 18, 4s2, 3d10 ନା? 18 2 20 10 30 ନା ନାଇଁ? ଦେଖିଲ, ଆର ଡି ର ପାଞ୍ଚଟା ଅର୍ବିଟାଲ ନା? ଏଇ ଯୋଉ ଡିଟା ତାର ପାଞ୍ଚଟା ଅର୍ବିଟାଲ ନା? ଇଲେକ୍ଟ୍ରନ ଧରେ ଧରେ 10ଟା ନା? ଦେଖିଲ, ଡିଟା ତମର କମ୍ପ୍ଲିଟଲି ଫିଲ୍ଅପ୍ ହେଇଯାଇଛି ନା? ଆର 10ଟା ଇଲେକ୍ଟ୍ରନ ଧରିବା କଥା, 10ଟା ଇଲେକ୍ଟ୍ରନ ଫିଲ୍ଅପ୍ ହେଇଛି ନା ହେଇନି? ତାହେଲେ ତମର ଡି ଡି ଟ୍ରାନଜିସନ ହେଇପାରିବ? ଲୋୟର ଏନର୍ଜି ଅର୍ବିଟ ଆଉ ହାୟର ଏନର୍ଜି ଲେଭେଲ ଭିତରେ ତମର ଡି ଡି ଟ୍ରାନଜିସନ କଣ ହେଇପାରିବ? ତାହେଲେ ସେଥିପାଇଁ ଇଏ ତମର କଣ ହେଇଗଲା? କଲରଲେସ୍। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ବର୍ତ୍ତମାନ ଏହା ଲେଖିଦେବା, ଆର କାରଣ ଲେଖିବା। ବର୍ତ୍ତମାନ ଦେଖେଇ ଦଉଛି। ଏଠି ତମର D D transition is not possible, ନାଇଁ କି? D D transition is not possible, is not possible. So zinc salts are colorless, colorless. So zinc salts are କଣ? Colorless. Clear ନା କ୍ଲିୟର? ଏଟା ତାର ଫଣ୍ଡାମେଣ୍ଟାଲ ଜିନିଷ ହେଲା। ଓକେ, ଆଉ ତମେ ଯଦି ଆଉ ଟିକେ ତାକୁ ବାଗେଇକି ଲେଖିବ, ଏଇଟା ହେଲା ତାର ମେନ୍ ରିଜନ ମୁଁ କହିଦେଲି। ଏଠି ଏଇଆ ଲେଖିଦେଇ ପାରିବା, no unpaired electrons are present, no unpaired electrons are present in the co-orbital d orbital. No unpaired electrons are present in the co-orbital d orbitals, okay? Since the d orbitals are completely filled, so no dd transition, so no dd transition takes place. So zinc salts are colorless in nature, are କଣ? Colorless in nature, okay? So zinc salts are colorless in nature. ତ କଲର ଏଇଥିପାଇଁ ହୁଏ ଯେହେତୁ ଡି ଡି ଟ୍ରାନଜିସନ ହୁଏ। କଲରଲେସ୍ ତମର ଏଇଥିପାଇଁ ଡି ଡି ଟ୍ରାନଜିସନ ହୁଏ ନା। ଆର ଅର୍ବିଟାଲ ଗୁଡାକ ଫିଲ୍ ଅପ୍ ହେଇଗଲେ ଡି ଆଉ ଡି ଭିତରେ କେମିତି ଟ୍ରାନଜିସନ ହବ? କ୍ଲିୟର ନା କ୍ଲିୟର? ଚଲୋ, take a screenshot, guys. Thank you. Next question ଯିବା। ଏଠି ତମର ଅଛି ହ୍ୱାଇ, ଆଉ ଗୋଟେ କ୍ୱେଶ୍ଚନ ଅଛି Cu plus, Cu plus ଦେଇଦେଇଛି। ଆଉ ଗୋଟେ ବଢିଆ କ୍ୱେଶ୍ଚନ, ଏକା କ୍ୱେଶ୍ଚନ ଅଛି, why Cu plus, okay, cuprous, why Cu plus salts are କଣ? କଲରଲେସ୍। ଏଠି ତମର ଜିଙ୍କ ଦେଇଥିଲା, ଏଠି ତମର Cu plus ଦେଇଥିଲା। କପର ବାଲା ସଲ୍ଟ ଯୋଉଟା କି ତମର ପଜିଟିଭ ଚାର୍ଜ ଅଛି, କ୍ୟୁପ୍ରସ୍ ବାଲା ସଲ୍ଟ ତମର କାହିଁକି କଲରଲେସ୍? କ୍ଲିୟର ନା କ୍ଲିୟର ନୁହଁ? ଚାଲ, ବର୍ତ୍ତମାନ ତାର ଇଲେକ୍ଟ୍ରୋନିକ କନଫିଗରେସନ ଲେଖିକି ଦେଖିବା। ଓକେ, ଚଲୋ। ତାହେଲେ କପର ଆଗ ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବା, ତାପରେ Cu plus ଲେଖିବା। କପର ଆଟମିକ ନମ୍ବର ହେଲା 29। ଇଲେକ୍ଟ୍ରୋନିକ କନଫିଗରେସନ ଡାଇରେକ୍ଟ ଲେଖ, ଏଟା ହଉଛି ଷ୍ଟାବିଲିଟି ଅଫ କନଫିଗରେସନ ଉପରେ ଆଧାରିତ। ଆର୍ଗନ 18, ଓକେ, 4s1 3d10। ଏଟା ମନେ ପଡେ ନା ମନେ ପଡୁନି? ଏଟା ଏକ୍ସେପସନାଲ ଇଲେକ୍ଟ୍ରୋନିକ କନଫିଗରେସନ ନା ନାଇଁ? ତାହେଲେ 4s1 3d10 ହେଇଗଲା। ଓକେ, ଆଚ୍ଛା ଦେଖିଲା, କପର ମୁଣ୍ଡ ଉପରେ ପଜିଟିଭ ଚାର୍ଜ ଅଛି ନା? Cu plus ଅଛି ନା? ପ୍ଲସ୍ ମିନ୍ସ ଗୋଟେ ଇଲେକ୍ଟ୍ରନ ସେ ଲସ୍ କରିଛି ନା? ତାର ସେ ଇଲେକ୍ଟ୍ରନଟା ସେ କୋଉଠି ଲସ୍ କରୁଥିବ? ସେ ଇଲେକ୍ଟ୍ରନ ସେ ଏଇ ଜାଗାରୁ ଲସ୍ କରୁଥିବ, 4s ରୁ। କାହିଁକିନା 4s ହେଲା ତାର ଆଉଟର ମୋଷ୍ଟ ସେଲ୍, ତେଣୁକରି 4s ତାର କଣ ହେଇଯିବ? ଜିରୋ ହେଇଯିବ। କ୍ଲିୟର ନା କ୍ଲିୟର ନୁହଁ? ଆରେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ବର୍ତ୍ତମାନ ଦେଖିଲ, ଇଏ ପୁଣି ସେ ଜିଙ୍କର ଅବସ୍ଥା ହେଇଗଲା ନା? ଆର 3d ଅର୍ବିଟାଲଟାରେ 10ଟା ଇଲେକ୍ଟ୍ରନ ଧରିବା କଥା, ଅଲରେଡି 10ଟା ଇଲେକ୍ଟ୍ରନ ଧରି ଯାଇଛି ନା? ଏଠି ତମର ଡି ଡି ଟ୍ରାନଜିସନ ହବ କି? ହବନି। ଆ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ ଅଛି କି? ନା ନାହିଁ। ତାହେଲେ ସେଥିପାଇଁ ଇଏ ମଧ୍ୟ ତମର କଣ ହେଇଯିବ? କଲରଲେସ୍ ହେଇଯିବ। ଏଠି ବି ଲେଖିଦେଇ ପାରିବା, no dd transition, no dd transition takes place, Takes place due to the absence of କୋଉ paired electron? Unpaired electrons. Due to the absence of କୋଉ paired electrons? Unpaired electrons. ତ ତମେ ତାକୁ ଏମିତି ଲେଖିବ, ଏଟା ବି ଲେଖିପାରିବ, no unpaired electrons are present in the d orbital. Since the d orbitals are completely filled, so no dd transition takes place. So Cu plus, ଏଟା ଲେଖିଦବ, copper zinc ଜାଗାରେ କଣ ଲେଖିଦବ? So Cu plus salts are କଣ? Colorless in nature. Are you getting my point? Chalo, take a screenshot, guys. Thank you. Next ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। କ୍ୱେଶ୍ଚିନ୍ ଅଛି, write the structure of chromate and dichromate ion. Okay, write the structure of chromate and dichromate ion. Write the structure of chromate and କଣ? Dichromate ion. Chromate ion ଆଉ କଣ ଦେଖିବା, dichromate ion କଣ ଦେଖିବା, structure ଦେଖିବା। ଓକେ, ତମେ ଜାଣିଛ chromate ଜାଣିଛ CrO4 2- chromate। Dichromate ଜାଣିଛ, ଡାଇକ୍ରୋମେଟ ହେଲା Cr2O7 କେତେ ମାଇନସ୍? 2 ମାଇନସ୍, ନା ନାଇଁ? କ୍ରୋମେଟ ଜାଣିଛ CrO4 2 minus, dichromate ଜାଣିଛ Cr2O7 2 minus, ନା ନାଇଁ? ତାହେଲେ ଚାଲ ବର୍ତ୍ତମାନ ଆମର କ୍ରୋମେଟର ବନେଇଦେବା ଆଗ। ତାହେଲେ ସେଣ୍ଟ୍ରାଲ ଆଟମ ହେଲା ଆମର କ୍ରୋମିୟମ, ଏଠି ଡବଲ ବଣ୍ଡେଡ ଅକ୍ସିଜେନ, ଏଠି ଡବଲ ବଣ୍ଡେଡ ଅକ୍ସିଜେନ, ଏଠି ସିଙ୍ଗଲ ବଣ୍ଡେଡ ଅକ୍ସିଜେନ, ଏଠି ସିଙ୍ଗଲ ବଣ୍ଡେଡ ଅକ୍ସିଜେନ, ଆଉ ଅକ୍ସିଜେନ ଉପରେ କୋଉ ଚାର୍ଜ? ମାଇନସ୍ ଚାର୍ଜ ହେଇଗଲା CrO4 2 minus. Clear ନା କ୍ଲିୟର ନୁହଁ? ତାପରେ ବନେଇଦେବା ଡାଇକ୍ରୋମେଟ। ଚାଲ, Cr2O7 2 minus, ନା ନାଇଁ? ତାହେଲେ ବର୍ତ୍ତମାନ ପୁରା ଏକ୍ଜାକ୍ଟଲି ଏଇଭଳିଆ ହବ। ଏଠି କ୍ରୋମିୟମ ଆସିଗଲା, double bonded oxygen, double bonded oxygen, ଏଠି ତମର O minus, ନା ନାଇଁ? ଏଠି ବର୍ତ୍ତମାନ ଚାଲି ଆସ, କିଏ ତମର O ହେଇଗଲା, ନା ନାଇଁ? ଏଟା ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଠି ଚାଲି ଆସ, ଇଏ ତମର ଆସିଗଲା କ୍ରୋମିୟମ, ଏଠି ତମର ଡବଲ ବଣ୍ଡେଡ ଅକ୍ସିଜେନ, ଏଠି ଡବଲ ବଣ୍ଡେଡ ଅକ୍ସିଜେନ, ଏଠି ତମର ସିଙ୍ଗଲ ବଣ୍ଡେଡ ଅକ୍ସିଜେନ, ତା ମୁଣ୍ଡ ଉପରେ କୋଉ ଚାର୍ଜ? ମାଇନସ୍ ଚାର୍ଜ। ଦେଖିଲ, Cr2O7 ହେଲା ନା ହେଲାନି? 3 2 5, ଓକେ, 3 2 5 1 6 1 7, Cr2O7, 1 2 3 4 5 6 7, Cr2O7 2 minus ହେଲା। ଏଟା ତମର ଡାଇକ୍ରୋମେଟ ଆୟନ ଷ୍ଟ୍ରକ୍ଚର, ଏଟା ତମର କାହାର? କ୍ରୋମେଟ ଆୟନ ଷ୍ଟ୍ରକ୍ଚର। ଏଟା ଭଲ ପ୍ରାକ୍ଟିସ କରିବ, କ୍ଲିୟର ନା ନାଇଁ? ଚଲୋ, take a screenshot, guys. Thank you. Next ଯିବା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, transition elements form alloys easily, give reason. Chalo, transition elements form alloys, okay, alloys, A L L O Y S, alloys easily, give reason, give reason ହେଲା। କାହିଁକି ଆମ ଟ୍ରାନଜିସନ ଏଲିମେଣ୍ଟ ଗୁଡାକ ଆଲୟ ଫର୍ମେସନ କରନ୍ତି ଇଜିଲି, ତାର ରିଜନ ଦିଅ, ତାର କାରଣ ଦର୍ଶାଅ। କ୍ଲିୟର ନା କ୍ଲିୟର ନୁହଁ? ତମେମାନେ ଜାଣିଛ, ତମର ଯେତିକ ବି ଟ୍ରାନଜିସନ ଏଲିମେଣ୍ଟ ଗୁଡାକ ଅଛନ୍ତି, ସେମାନଙ୍କର ଆଟମିକ ସାଇଜ ତମର ଅଲମୋଷ୍ଟ ସେମ୍ ନା ନାଇଁ? ଯେତେବେଳେ ସେମାନେ ଅଲମୋଷ୍ଟ ସେମାନଙ୍କର ଆଟମିକ ସାଇଜ ସେମ୍ ହେଇଯାଉଛି, ତାହେଲେ ଆମେ ଗୋଟେ କାମ କରିବା, ଗୋଟେ ସଲିଡର କ୍ରିଷ୍ଟାଲ ଲାଟିସରେ ମନେକର ଗୋଟେ ଦିଟା ଆଟମ ଯେହେତୁ ତମର ସେମ୍ ଅଛି, ଗୋଟେ ଆଟମକୁ କାଢିକି ଆମେ ତାର ଆଉ ଗୋଟେ ଆଟମକୁ ପୁରେଇ ଦେବା ନା? ଯେହେତୁ ତାର ସିମିଲାର ଆଟମିକ ସାଇଜ ଅଛି, ସେଥିପାଇଁ ପିଲାମାନେ ତାର କ୍ରିଷ୍ଟାଲ ଲାଟିସରେ କିଛି ପିଲାମାନେ ଫରକ ପଡିବନି, ଯୋଉଥିପାଇଁ କି ସେମାନେ କଣ ଫର୍ମେସନ କରିବେ? ଆଲୟ ଫର୍ମେସନ କରିବେ। ମୁଁ ଦେଖଉଛି, ବୁଝଉଛି, ଛାନି ହବ ନା ବିଲକୁଲ ବି ନାହିଁ। ଲେଖ, because transition metal, ଆର କାରଣ ଲେଖ, because transition metals ଲେଖ, have Similar atomic size, similar କ'ଣ atomic size, similar କ'ଣ atomic size, one metal can easily, okay, one metal can easily replace the other metal from its lattice site, from its co site, lattice site, okay, to form from its lattice site to form solid solution, to form co solution, solid solution, ଯୋଉଟା କି ଆମେ କଣ କହୁଛେ? ଆଲୟ। ଯୋଉଟା କି ଆମେ କଣ କହୁଛେ? ଆଲୟ କହୁଛେ, ହେଲା। Because transition metals have similar atomic size, one metal can easily replace the other metal from its lattice site to form solid solution, ଯୋଉଟା କି solid solution ଆମେ କଣ କହୁଛେ? ଆଲୟ କହୁଛେ। ଦେଖୁନା, ଗୋଟେ ଏକ୍ସାମ୍ପଲ ତମମାନଙ୍କୁ ଦଉଛି। ମନେ ଗୋଟେ ଏକ୍ସାମ୍ପଲ ଦେଲି, ଗୋଟେ ଆଲୟର ଏକ୍ସାମ୍ପଲ ଦେଲି ବ୍ରାସ୍। ବ୍ରାସ୍ ନା ନାଇଁ? ବ୍ରାସରେ ତମମାନେ ଜାଣିଛ ତମର କପର ରହୁଛି, ଆଉ କିଏ ରହୁଛି? ଜିଙ୍କ ରହୁଛି ନା ନାଇଁ? କପର ରହୁଛି, ଆଉ କିଏ ରହୁଛି? ଜିଙ୍କ ରହୁଛି। ଆଚ୍ଛା, କପରଟା ହେଲା ତମର ଡି ବ୍ଲକର ଏଲିମେଣ୍ଟ ନା ନାଇଁ? ଜିଙ୍କଟା ବି ତମର କୋଉ ବ୍ଲକର ଏଲିମେଣ୍ଟ? ଡି ବ୍ଲକର ଏଲିମେଣ୍ଟ ନା ନାଇଁ? ତାହେଲେ ଦିଟାଙ୍କର ଆଟମିକ ସାଇଜ ପ୍ରାୟତଃ ପାଖାପାଖି ସମାନ, ସିମିଲାର ଆଟମିକ ସାଇଜ ନା ନାଇଁ? ସିମିଲାର କଣ ସେମାନଙ୍କର ଆଟମିକ ସାଇଜ ହେଲା, ସିମିଲାର କଣ ଆଟମିକ ସାଇଜ। ମନେକର ଏମାନଙ୍କୁ ଆମେ ମିଶେଇ ଦେଲେ, ଏମାନଙ୍କୁ ଆମେ ତାର ଆକ୍ୟୁଅସ୍ ସଲ୍ୟୁସନରେ ଭଲ ଭାବରେ ମିଶେଇ ଦେଲେ, ଓକେ, ବା ତାର ମଲ୍ଟେନ୍ ଷ୍ଟେଟରେ ଏମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ମିଶେଇ ଦେଲେ, ମିଶେଇ ଦେବା ଦ୍ୱାରା ତମର ଏଇଆ ହଉଛି, ମନେକର ଗୋଟେ ଲାଟିସ୍ ଫର୍ମେସନ କଲେ, ମନେକର ଲାଟିସ୍ଟା ହଉଛି ଏଇଭଳିଆ ଗୋଟେ କ୍ରିଷ୍ଟାଲ ଲାଟିସ୍, ସଲିଡ ଷ୍ଟେଟ୍ ତ କଟି ଯାଇଛି। ମନେକର ଏଇଟା ଗୋଟେ କ୍ରିଷ୍ଟାଲ ଲାଟିସ୍ ବନେଇଲେ, ହେଲା, ବୁଝ ଭଲ କି ବୁଝ, ଏଇଟା ଗୋଟେ ୟୁନିଟ୍ ସେଲ୍ଟେ। ମନେକର ୟୁନିଟ୍ ସେଲ୍ରେ ଏଠି ତମର ଅଛି କପର ଅଛି, ମାନିନିଅ ଏଠି ବି ତମର କପର ଅଛି, ଏଠି ତମର ଜିଙ୍କ ଅଛି, ଏଠି ତମର ଜିଙ୍କ ଅଛି, ଏଠି ତମର କପର ଅଛି, ଏଠି ତମର କପର ଅଛି। ଦେଖିଲ, ବର୍ତ୍ତମାନ ମୁଁ କହିଥିଲା ସମସ୍ତଙ୍କର ଆଟମିକ ସାଇଜ ପ୍ରାୟତଃ ପାଖାପାଖି ତମର ସମାନ ନା? ତାହେଲେ ବର୍ତ୍ତମାନ ମୁଁ ଏଠି ଗୋଟେ କାମ କରିବି, ଯଦି ଏଇଠି ମୁଁ କପରକୁ ରିପ୍ଲେସ୍ କରିକି ଜିଙ୍କ ଭର୍ତ୍ତି କରିଦେବି, ତାହେଲେ ଆର କ୍ରିଷ୍ଟାଲ ଲାଟିସରେ କିଛି ପରିବର୍ତ୍ତନ ହବ କି? କି ଆର ୟୁନିଟ୍ ସେଲରେ କିଛି ପରିବର୍ତ୍ତନ ହବ କି? ହବନି। କାହିଁକିନା ଏମାନଙ୍କର ଆଟମିକ ସାଇଜ ହେଲା ତମର ସମାନ। ଯେହେତୁ ଗୋଟେ ମେଟାଲକୁ ଆମେ ଆଉ ଗୋଟେ ମେଟାଲ ଦ୍ୱାରା ଆମେ କଣ କରିପାରିବା? ରିପ୍ଲେସ୍ କରିପାରିବା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ସେଇଥିପାଇଁ ଏମାନେ କଣ ଫର୍ମେସନ କରୁଛନ୍ତି? ଆଲୟ ଫର୍ମେସନ କରୁଛନ୍ତି। ବୁଝିପାରୁଛ ନା ବୁଝିପାରୁନା? Take a screenshot, guys. Thank you. Next question ଦେଖିବା। ଯେତିକି କ୍ୱେଶ୍ଚିନ୍ କରୁଛି ଭଲ ଭାବରେ ପ୍ରାକ୍ଟିସ କର, ଓକେ, ମାଇଣ୍ଡଫୁଲି ପ୍ରାକ୍ଟିସ। ଚଲୋ ଦେଖିବା ବର୍ତ୍ତମାନ। ତାପରେ ଅଛି, what happens when potassium dichromate is heated? Chalo, write down, guys. What happens when potassium dichromate K2Cr2O7 ହେଲା is କଣ ତମର heated? ତାକୁ ଯେତେବେଳେ ଆମେ ହିଟ୍ କରିବା, ତାହେଲେ ଆମର ସେ କଣ ଫର୍ମେସନ କରିବ, ହେଲା। ତାହେଲେ ଚାଲ ସିଧା ଆଗ ତାର ଇକ୍ୱେସନଟାକୁ ଲେଖିଦେବା। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ ନେଇଯିବା ପୋଟାସିୟମ ଡାଇକ୍ରୋମେଟ K2Cr2O7। ବାସ୍, ଆକୁ ତମେ କଣ କରିବ? ହିଟ୍ ଦବ ନା ନାଇଁ? ଆକୁ ତମେ ହିଟ୍ ଦେଲେ ତମେ ପାଇବ ପୋଟାସିୟମ କ୍ରୋମେଟ ପାଇବ, କ୍ରୋମିକ ଅକ୍ସାଇଡ ପାଇବ, ଆଉ ତା ସାଙ୍ଗରେ ପାଇବ ଅକ୍ସିଜେନ ଗ୍ୟାସର ଲିବରେସନ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ତମେ ପାଇବ ପୋଟାସିୟମ କ୍ରୋମେଟ K2CrO4, ଆଉ ଗୋଟେ ପାଇବ କ୍ରୋମିକ ଅକ୍ସାଇଡ Cr2O3, ଆଉ ତା ସାଙ୍ଗରେ କୋଉ ଗ୍ୟାସ ଲିବରେଟ କରିବ? ଅକ୍ସିଜେନ ଗ୍ୟାସ ଲିବରେଟ କରିବ। ଚାଲ ଇକ୍ୱେସନକୁ ବାଲାନ୍ସ କରିଦବା। 4 ମଲ୍ଟିପ୍ଲାଏ କର ଏଠି, ତମମାନେ 4 କୁ ମଲ୍ଟିପ୍ଲାଏ କର, ଓକେ। ତାପରେ 2 ଆଣ୍ଡ 3, 2 ଆଉ କାହାକୁ ମଲ୍ଟିପ୍ଲାଏ କର? 3 କୁ। କ୍ଲିୟର ନା କ୍ଲିୟର ନୁହଁ? ଇକ୍ୱେସନ ଦେଖ, କମ୍ପ୍ଲିଟଲି ତମର ବାଲାନ୍ସ। କ୍ଲିୟର ନା କ୍ଲିୟର ନୁହଁ? ଆଉ ତମମାନେ ଏଇଟା ହେଲା ତମର ପୋଟାସିୟମ କ୍ରୋମେଟ। ପୋଟାସିୟମ କଣ ତମର କ୍ରୋମେଟ, ଯାହାର କଲର ଦେଖିବା ପାଇଁ ତମର ୟେଲୋ, ଓକେ ନା ନାଇଁ? ଆଉ ଇଏ ହେଲା ତମର କ୍ରୋମିକ ଅକ୍ସାଇଡ, ହେଲା ନା ତମର କଣ କ୍ରୋମିକ ଅକ୍ସାଇଡ ନା ନାଇଁ? କ୍ରୋମିକ ଅକ୍ସାଇଡ ହେଲା। ଆଉ ଆର କଲର ଦେଖିବା ପାଇଁ ତମର ଗ୍ରୀନ ହେଲା। ଆଉ ଇଏ ତ ତମର ଅକ୍ସିଜେନ ଗ୍ୟାସ ଲିବରେଟ ହେଲା, ଆଉ କଣ ନା ନାଇଁ? ତାହେଲେ ଏହା ଲେଖିଦବା, when potassium dichromate K2Cr2O7 is heated, when potassium dichromate is କଣ ତମର heated, then Then potassium chromate, potassium chromate, comma chromic oxide are formed with the liberation of କୋଉ gas? Oxygen gas. With the liberation of କୋଉ gas? Oxygen gas. Clear ନା ନାହିଁ? Take a screenshot. ଆ ନାଁ ହେଲା potassium dichromate, potassium dichromate ହେଲା। Potassium କ'ଣ? Dichromate. Take a screenshot, guys. Thank you. ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ପ୍ରତି ବିଶ୍ୱାସ ରଖ। ଆଉ ତ ପାଖରେ ଟାଇମ୍ ନାହିଁ ବର୍ତ୍ତମାନ, ପୁରା ହାର୍ଡ ଲେବର କର। ଏଇଟା ହିଁ ଗୋଟେ we ତମମାନଙ୍କ ପାଇଁ। କ୍ଲିୟର ନା କ୍ଲିୟର ନୁହଁ? Thanks lot, bye bye, Jay Jagannath.